ପ୍ରାକୃତିକ ଗ୍ୟାସ୍ ଦ୍ୱାରା ଶବଦାହ ପାଇଁ ନିର୍ମାଣ ହୋଇଥିବା କେନ୍ଦ୍ରର ଉଦ୍ଘାଟନ ପାଇଁ ବଣ୍ଟାଯାଇଥିବା ନିମନ୍ତ୍ରଣ ପତ୍ର ଉପରେ ନଜର ପକାନ୍ତୁ। ନିମନ୍ତ୍ରଣ ପତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଏମ୍ସି ମେୟର ସୁଲୋଚନା ଦାସ, ସ୍ଥାନୀୟ କର୍ପୋରେଟର ଏବଂ ଗେଲ୍ ଇଣ୍ଡିଆ ଲିମିଟେଡର ଅଧିକାରୀଙ୍କ ନାଁ ରହିଛି। କିନ୍ତୁ ଆଜି ହୋଇଥିବା ଉଦ୍ଘାଟନ କାର୍ଯ୍ୟକ୍ରମ ଉପରେ ନଜର ପକାନ୍ତୁ। ମଞ୍ଚ ଉପରେ ସମସ୍ତେ ଥିବାବେଳେ ନାହାନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ଗଲେନି ମେୟର, ତେଜିଲା ରାଜନୀତି। ବିଏମ୍ସି ଓ ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ ଟାର୍ଗେଟ। ଏଭଳି ଏକ ଆଧୁନିକ ପ୍ରକଳ୍ପ ପ୍ରଥମ ଥର ପାଇଁ ରାଜ୍ୟରେ ହେଉଥିବା ବେଳେ ଓ ନିମନ୍ତ୍ରଣ ଥାଇ ମଧ୍ୟ କାର୍ଯ୍ୟକ୍ରମକୁ ବିଏମ୍ସି ମେୟର ନ ଆସିବାକୁ ନେଇ ତେଜିଛି ରାଜନୀତି। କାର୍ଯ୍ୟକ୍ରମକୁ ବିଏମ୍ସି ଅବା ସରକାରଙ୍କ ପକ୍ଷରୁ କେହି ନ ଆସିବାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ସରକାରଙ୍କର ଏହା କେଉଁ ପ୍ରକାର ବିବେକ ବୋଲି ପ୍ରଶ୍ନ କରିଛନ୍ତି ସାଂସଦ। ସମସ୍ତେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଏପରିକି ଚାବି ନେବାକୁ କୌଣସି ଅଧିକାରୀ ଆସିନଥିବା ସେ ଅଭିଯୋଗ କରିଛନ୍ତି।
ଆଦରଣୀୟ ମେୟର ସହିତ ଦେଖା କଲେ, ଅଧିକାରୀମାନଙ୍କ ସାଙ୍ଗରେ ଗତକାଲି ଦେଖା କଲେ, ତାଙ୍କୁ ମେସେଜ ପଠେଇଲେ, ଇନଭିଟେସନ ଦେଲେ, ଆଜ୍ଞା ଆସନ୍ତୁ, ଏ ବହୁତ ସୁନ୍ଦର ଶବଦାହ ଗୃହ ତିଆରି ହେଇଛି, ତାର ଚାବି ନିଅନ୍ତୁ, କାଲିଠୁ ଚଲାନ୍ତୁ। ଆଜି ଅନୁପସ୍ଥିତ, ଆଜି ମେୟର ମହୋଦୟା ଅନୁପସ୍ଥିତ, ରାଜ୍ୟ ସରକାରଙ୍କର ପ୍ରତିନିଧି ଅନୁପସ୍ଥିତ। ଏହାର ଅର୍ଥ କଣ? ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କ୍ରେଡିଟ ନେଇଯିବେ, ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ କ୍ରେଡିଟ ନେଇଯିବେ, ସାଂସଦ କ୍ରେଡିଟ ନେଇଯିବେ। ଆଜ୍ଞା, ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କରିବାର ଅଛି।
ତେବେ ଏନେଇ ମେୟର ସୁଲୋଚନା ଦାସ କହିଛନ୍ତି, ନିମନ୍ତ୍ରଣ ରହିଥିଲା, କିନ୍ତୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବାରୁ ସେ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନାହାନ୍ତି। 16 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ଓ କଟକରେ ଗେଲ୍ ତିନିଟି ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ କେନ୍ଦ୍ର ନିର୍ମାଣ କରୁଥିବା ବେଳେ ଆଜି ପ୍ରଥମେ ଖଣ୍ଡଗିରିସ୍ଥିତ ଧର୍ମବିହାର ଶ୍ମଶାନଠାରେ ଏହାର ଉଦ୍ଘାଟନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଛନ୍ତି। ଏଥିରେ ଶବଦାହ ବ୍ୟବସ୍ଥା ଶୁଦ୍ଧ ଇନ୍ଧନକୁ ପ୍ରୋତ୍ସାହିତ କରିବା ସହ ବାୟୁମଣ୍ଡଳ ମାନରେ ସୁଧାର ଏବଂ ଅଙ୍ଗାରକ ନିର୍ଗମନ ହ୍ରାସ କରିବ। ଧର୍ମବିହାର କେନ୍ଦ୍ରର ଉଦ୍ଘାଟିତ ଶବଦାହ କେନ୍ଦ୍ରରେ ଦୁଇଟି ଚୁଲା ରହିଛି। ସିଏନ୍ଜି ମଧ୍ୟରେ ଗୋଟିଏ ମୃତଦେହକୁ ଦାହ କରିବାକୁ ଘଣ୍ଟାଏ ସମୟ ଲାଗିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।